ପରିବହନ ବିଭାଗର କଡ଼ା ଆଭିମୁଖ୍ୟ। ଏଣିକି ଡିଜେ ଗାଡ଼ି ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ମୋଟର ଯାନର ଷ୍ଟ୍ରକ୍ଚର ପରିବର୍ତ୍ତନ କରି ସାର୍ବଜନୀନ ସ୍ଥାନରେ ବେଆଇନ ବ୍ୟବହାର ବିରୋଧରେ ମୋଟର ଯାନ ଆଇନର ଧାରା 192 ଏବଂ ଧାରା 182 କ 4 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜରିମାନା ଲାଗୁ ସହ ଗାଡ଼ିର ପଞ୍ଜୀକରଣ ଓ ଫିଟନେସ୍ ରଦ୍ଦ କରାଯିବ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ପରିବହନ କମିଶନରଙ୍କ ପକ୍ଷରୁ ସର୍କ୍ୟୁଲର ଜାରି କରାଯାଇଛି। ଡିଜେ ଯାନଗୁଡ଼ିକ ବେଆଇନ ଭାବେ ଯାନର ମୂଳ ଢାଞ୍ଚାରେ ପରିବର୍ତ୍ତନ କରିପାରିବେନି। ଏହି ଯାନର ଉଚ୍ଚତା, ଲମ୍ବ ଓ ପ୍ରସ୍ଥରେ ପରିବର୍ତ୍ତନ କରାଯାଇପାରିବନି। ଡିଜେ ଗାଡ଼ିରେ ଅତି ଉଚ୍ଚସ୍ତରର ଲାଉଡ୍ ସ୍ପିକର ଓ ଚିକମିକ୍ କରୁଥିବା ବେଆଇନ ଆଲୋକକୁ ରୋକିବା ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରିବ ପରିବହନ ବିଭାଗ। ମୋଟରଯାନ ଆଇନରେ ଡିଜେ ଭ୍ୟାନ୍ର କୌଣସି ପ୍ରଚଳିତ ବ୍ୟବସ୍ଥା ନାହିଁ। ଡିଜେ ଦ୍ୱାରା ଶବ୍ଦ ପ୍ରଦୂଷଣ ଓ ଚିକମିକ୍ ଆଲୋକ ଦ୍ୱାରା ରାସ୍ତାରେ ଯାତାୟାତ କରୁଥିବା ଅନ୍ୟ ଯାନଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେବା ସହ ଅଧିକ ଉଚ୍ଚତା ଯୋଗୁଁ ସର୍ଟ ସର୍କିଟ୍ ଓ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ତଥ୍ୟ ବିଭାଗ ଦୃଷ୍ଟିକୁ ଆସିଛି। ତେଣୁ ଡିଜେ ଗାଡ଼ିରେ ବହୁରଙ୍ଗୀ ଏଲ୍ଇଡି, ଲେଜର, ନିଅନ୍ ଲାଇଟ୍, ଘୁରୁଥିବା ଡିଜେ ଲାଇଟ୍ କିମ୍ବା AIS 008 ନିର୍ଦ୍ଦିଷ୍ଟକରଣ ଅନୁଯାୟୀ ନଥିବା ଯେକୌଣସି ଆଲୋକ ବ୍ୟବସ୍ଥା ବ୍ୟବହାର ନିଷେଧ ରହିଛି। ସେହିଭଳି ମୋଟର ଯାନରେ DJ system, amplifier, mixer, laser light controller ଏବଂ ସମାନ ସେଟଅପ୍ ବ୍ୟବହାର ମଧ୍ୟ ବେଆଇନ। ଡିଜେ ଭ୍ୟାନ୍ ପ୍ରତି କଠୋର ଆଭିମୁଖ୍ୟ ସାମୂହିକ ସ୍ୱାର୍ଥ ତଥା ସଡ଼କ ସୁରକ୍ଷାକୁ ସଶକ୍ତ କରିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ଆଗାମୀ ପାର୍ବଣ ଋତୁରେ ଏଭଳି ବେଆଇନ ଯାନକୁ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି। ଏଥିପାଇଁ ପୋଲିସ ବିଭାଗର ମଧ୍ୟ ସହଯୋଗ ଲୋଡ଼ାଯାଇଛି।